ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତା ସହିତ ମୋଟର ସାଇକେଲ ଜବତ, ଜଣେ ଗିରଫ। ସୂଚନା ପ୍ରକାରେ 21 ତାରିଖ ଶୁକ୍ରବାର ଦିନ ରାଇଘର ଏବଂ କୁନ୍ଦେଇ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ହାଟ ଭରଣ୍ଡି ରାସ୍ତା ନିକଟରେ ଗୋଟିଏ ବାଇକ୍କୁ ଅଟକ ରଖିଥିଲେ। ଏକ ବସ୍ତାରେ ବଜ୍ରକାପ୍ତାକୁ ଧରି ଦୁଇ ଜଣ ବ୍ୟକ୍ତି ଛତିଶଗଡ଼ ରାୟପୁରକୁ ଚୋରାଚାଲାଣ କରୁଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିଲା। ଗିରଫ ବ୍ୟକ୍ତି ସଞ୍ଜିତ କୁଲେସିଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମାଗୁଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ବଜ୍ରକାପ୍ତାର ଓଜନ 6.80 କେଜି, ଲମ୍ବ 10.47 ଏବଂ ଆନୁମାନିକ ମୂଲ୍ୟ 12ରୁ 20 ହଜାର ହେବ ବୋଲି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ ସୂଚନା ଦେଇଛନ୍ତି। ଉକ୍ତ ବଜ୍ରକାପ୍ତା 21 ତାରିଖ ରାତିରେ ଧରାଯାଇଥିଲେ ମଧ୍ୟ ଗିରଫ ବ୍ୟକ୍ତି ଜଣକ କାହା ସହିତ ସମ୍ପୃକ୍ତ ରହିଛି, ତାହା ବନ ବିଭାଗ ଅଧିକ ତଦନ୍ତ ଚଳାଇଛି। ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।